ବଶ କରିବାକୁ ଚାହୁଁଛନ୍ତି? କାହାର ମନ ଓ ମସ୍ତିଷ୍କ ଉପରେ ନିୟନ୍ତ୍ରଣ ପାଇବାକୁ ଚାହୁଁଛନ୍ତି? କୁଣିଆ ପାଖକୁ ଯିବା ଆବଶ୍ୟକ ନାହିଁ। ଇଣ୍ଟରନେଟରେ ମିଳୁଛି ସମାଧାନ। କେବଳ ବଶୀକରଣ ନୁହେଁ, ଜୀବନର ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ ଚମତ୍କାରୀ ଯନ୍ତ୍ର। ତାହା ହେଉଛି ଜଙ୍ଗଲୀ ଶୂକର ବା ବାରହା ଦାନ୍ତ। ବିଶ୍ୱାସ ହେଉନି? ଇ କମର୍ସ ସାଇଟ୍ରେ ଦିଆଯାଇଥିବା ଏହି ବିଜ୍ଞାପନକୁ ଦେଖନ୍ତୁ। ସିଦ୍ଧ କରାଯାଇଥିବା ବାରହା ଦାନ୍ତ ରୋଗ, ଦାରିଦ୍ର୍ୟ, ଶତ୍ରୁ, ଆଇନଗତ ଲଢ଼େଇରୁ ମୁକ୍ତି ଦେବା ସହିତ ବୃତ୍ତିରେ ସଫଳତା ଏବଂ ଅନ୍ୟକୁ ବଶ କରିବା ଭଳି ଚମତ୍କାର କରିପାରୁଥିବା ଏଥିରେ ଦର୍ଶାଯାଇଛି। ଆଉ ଏମିତି ଭଳିକି ଭଳି ଲୋଭନୀୟ ବିଜ୍ଞାପନ ଦେଇ ଲୋକଙ୍କ ଦୁର୍ବଳତାର ଫାଇଦା ମାରିବା ଚକ୍କରରେ ଅଛନ୍ତି କିଛି ତଥାକଥିତ ତାନ୍ତ୍ରିକ ଏବଂ ସିଦ୍ଧପୁରୁଷ। କେବଳ ବିକ୍ରି ବିଜ୍ଞାପନ ନୁହେଁ, କେଉଁ ଉପାୟରେ ପୂଜାପାଠ କଲେ ସିଦ୍ଧି ପ୍ରାପ୍ତି ହେବ ସେ ବିଷୟରେ ବିସ୍ତାର ବିବରଣୀ ମଧ୍ୟ ଦିଆଯାଇଛି। ସିଦ୍ଧି ପ୍ରାପ୍ତିରେ ବାରହା ଦାନ୍ତ କେତେ ଉପଯୋଗୀ ତାହା ତ କହିବା ମୁସ୍କିଲ। ତେବେ ଦାମ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। 3000ରୁ ଆରମ୍ଭ କରି ବିଭିନ୍ନ ଦାମ ବର୍ଗରେ ବିକ୍ରି ହେଉଛି ଏହି ସଂରକ୍ଷିତ ବନ୍ୟଜନ୍ତୁର ଦାନ୍ତ। କେଉଁଥିରେ ରୂପା କ୍ୟାପ୍ ଲାଗିଛି ତ ଆଉ କେଉଁଥିରେ ଆକର୍ଷଣୀୟ ମାଳି। ଫୋନ୍ପେ ଠାରୁ ଆରମ୍ଭ କରି ପେଟିଏମ୍ ଓ ଅନ୍ୟାନ୍ୟ ଆପ୍ ମାଧ୍ୟମରେ ମଧ୍ୟ ଟଙ୍କା ପଠାଇ ପାରିବେ। ଅର୍ଥାତ୍ ପୁରା ଯୋଜନାବଦ୍ଧ ଭାବେ ଚାଲିଛି ବାରହା ଦାନ୍ତ ତସ୍କରୀ।
हमको चाहिए था एक सुकर दंत।
अच्छा, हाँ, बता रहा हूँ।
आप कौन बोल रहे हैं?
जी, पंडित दीपक शर्मा बोल रहा हूँ मैं।
कहाँ से बोल रहे हैं?
दिल्ली से।
कुछ बता सकते हैं किस तरह से मिलेगा मुझे सो जो मोहिनी सुकर दंत?
आपको कुरियर कर दिया जाएगा। अगर आप अपना एड्रेस देते हैं तो आपको कुरियर कर दिया जाएगा। ये 2.5 ग्राम चांदी में बना हुआ है और सिद्ध किया हुआ है। इससे किसी भी तरह के भूत प्रेत और जो है काला जादू नहीं होता है आपके शरीर पर।
किसका कॉस्ट कितना आएगा, कितना आएगा?
1100 रुपए विद कुरियर चार्ज।
ये तो ऑनलाइन ट्रेडिंग में तो इलीगल हैगा ना, इस तरह का जो एनिमल का कोई दांत वगैरह इसको ये करने से इलीगल है ना?
हाँ, इलीगल तो है।
तो ऐसा करेंगे तो फंसेंगे नहीं?
क्यों फंसेंगे? जगह जगह दुकानें खुली हुई हैं तो लीगल ही है। पेटीएम से भेज सकते हैं, फोन पे से भेज सकते हैं। ठीक है, शाम को देता हूँ मैं आपको पेटीएम नंबर।
ଭାରତରେ ବାରାହା ଏକ ସଂଗ୍ରହିତ ପଶୁ। ମାତ୍ର ବ୍ୟବସାୟୀ ଭିତ୍ତିକ ଦାନ୍ତ ବିକ୍ରି ନଜରକୁ ଆସିବା ପରେ ଏମାନଙ୍କ ଜୀବନ ପ୍ରତି ବିପଦ ବଢ଼ିବା ସ୍ୱାଭାବିକ। ତେଣୁ ଏହି ଜଙ୍ଗଲ ଜୀବକୁ ସୁରକ୍ଷା ଦେବା ସହିତ କିଭଳି ବେଆଇନ ଅଙ୍ଗ ତସ୍କରୀକୁ ରୋକାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବା ଜରୁରୀ ହୋଇପଡ଼ିଛି। ତେବେ ଏଭଳି ବେଆଇନ ବ୍ୟବସାୟକୁ ରୋକିବା ଲାଗି କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋରେ ଆବେଦନ କରିଛନ୍ତି NRI wild life warden Subhendu Mallick. Bureau report, Sanskar TV.
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanskartv.comକୁ।